ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିବା ବାଘ ଏବେ ଗାଁରେ। ଗତ 4 ଦିନ ହେଲା କଟରଙ୍ଗ ଗାଁ ଚାରିପଟେ ବୁଲୁଛି ବାଘୁଣୀ ସୁନ୍ଦରୀ, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟଭୀତ। ଭୟରେ ଗାଁକୁ ଆସୁନାହାନ୍ତି ଶିକ୍ଷକ। ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଏହି ଗାଁରେ ଏମବିସି ଟିମ୍ ପହଞ୍ଚି ସ୍ଥିତି ପରଖିଛି। ସେପଟେ ଗ୍ରାମବାସୀ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଓଡ଼ିଶାର ଦ୍ୱିତୀୟ ବ୍ୟାଘ୍ର ପ୍ରକଳ୍ପ। ଏଠାରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶର ଦୁଇଟି ଜାତୀୟ ଉଦ୍ୟାନ କାହ୍ନା ଓ ବାନ୍ଧଗଡ଼ରୁ ବାଘ ଓ ବାଘୁଣୀ ଆଣି ସାତକୋଶିଆରେ ଛଡ଼ାଯାଇଛି। ଆଉ ଏଇ ବାଘ ଏବେ କଟରଙ୍ଗରେ ବୁଲୁଛି। ବାଘକୁ ଦେଖି ଗାଁ ଲୋକେ ଭୟଭୀତ। ଗତ 3-4 ଦିନ ହେବ ବାଘ ଗାଁ ଛାଡୁନି। ଗାଁ ଚାରିପଟେ ବାଘ ବୁଲୁଥିବାରୁ ବାଘର ପାଦଚିହ୍ନ ରହିଥିବା କହିଛନ୍ତି ଗ୍ରାମବାସୀ। ଏଭଳି ଅପହଞ୍ଚ ଇଲାକାରେ ପହଞ୍ଚିଥିଲା ଏମବିସି ଟିମ୍ ଆଉ ପରଖିଥିଲା ବାସ୍ତବତା। ଏବେ ଶୁଣନ୍ତୁ ବାଘକୁ ଦେଖିଥିବା ଗାଁ ଲୋକେ କଣ କହୁଛନ୍ତି।
ଭୟ ଲାଗୁଛି ବାଘ ବୋଲି ଜିନିଷ କ'ଣ ଆମକୁ ଡର ଲାଗୁନି? ଆମକୁ ଡର ଲାଗୁଛି, ଝାଡ଼ା ବି ଯାଉନୁ, ଆମ ପିଲା ଛୁଆଙ୍କୁ ବି ଘରୁ ବାହାର କରୁନୁ। ଗାଈ ବାଛୁରୀ ଯାହା ଦାଣ୍ଡ ବାଟରେ ଶୋଉଥିଲେ ସେ ମଧ୍ୟ ଶୋଉନାହାନ୍ତି। ଆଉ ଛେଳିକି ମଧ୍ୟ ତଡ଼ୁଥିଲା। ଆଉ ସ୍ୱତନ୍ତ୍ର ତ ସମସ୍ତେ ଗାଁ ସାରା ପିଲା ଛୁଆ ସମସ୍ତେ ଦେଖିଛୁ। ଆଉ
ସେ ଯେତେବେଳେ ବାହାରିଲା, ସିଏ ପିଲା ଦୁଇଟା ଛେଳି ଚରଉଥିଲେ। ସିଏ ଜଣେ ବୁଢ଼ା ଜଣେ ସେଠି ପାତି ମାରୁଥିଲା। ସିଏ ସେଠୁ ଯେତେବେଳେ ସେଠି ବାହାରି ପଡ଼ିଲା, ସେ ତାକୁ ଯେତେବେଳେ ସେ ଆର ପିଲା ଟିକେ ଦେଖିକି ଘୋଷାରି ନେଲା, ସିଏ ସଭାପତି କିରି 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 ତାକୁ କିଆଁ ଘୋଷାରି ନେଉଛି? ସେ ଏଇଟା କଣଟା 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 କଣ?
ଗାଁ ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ପ୍ରଥମେ ବାଘକୁ ଦେଖିଥିଲେ କେତେକ ଗ୍ରାମବାସୀ। ଆଉ ତା ପରଠାରୁ ଲଗାତାର ବାଘକୁ ଦେଖୁଛନ୍ତି ଗାଁ ଲୋକେ। ଲୋକେ ଭୟରେ ଗାଈ କିମ୍ବା ଛେଳି ଚରାଇବାକୁ ଜଙ୍ଗଲକୁ ଯାଉନାହାନ୍ତି କି ଘର ବାହାରେ ବି ବାନ୍ଧୁନାହାନ୍ତି। ବାଘ ଭୟରେ ଗାଁ ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି। ଗାଁ ଲୋକେ ବି ଭୟରେ ବାହାରକୁ ଯାଉନାହାନ୍ତି। ବାଘକୁ ଦେଖି ଜଣେ ବନ କର୍ମଚାରୀ ଆହତ ହେବା ପରେ ଲୋକମାନେ ଅଧିକ ଭୟଭୀତ ହୋଇଛନ୍ତି। ସେପଟେ ବାଘ ଉପରେ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି। ଏଥିରେ ଗ୍ରାମବାସୀ ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ।
ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି, ପିଲା ଛୁଆ ଘରୁ କେହି ବାହାରୁ ନାହାନ୍ତି, ଗାଁ ପୁରା ସୁନସାନ ହେଇଛି, ରାତି ଦିନ କେହି ଶୋଉନାହାନ୍ତି, ବହୁତ ଚଲାପଥ ସବୁ ଅସୁବିଧା ହେଉଛି, ସଉଦା ପତ୍ର ପାଇଁ କେହି ଯାଇପାରୁନାହାନ୍ତି।
ବାଘ କେଉଁ ଗାଁ ଭିତରକୁ ଯିବାର ସମ୍ଭାବନା ମଧ୍ୟ ନାହିଁ। 24 ଘଣ୍ଟା ଆମେ ମନିଟରିଂ କରୁଛୁ, ଆମ ଷ୍ଟାଫ୍ ଅଛନ୍ତି। ତେଣୁ ବାଘ ଗାଁ ଭିତରକୁ ଯିବାର ସମ୍ଭାବନା ନାହିଁ। ତେଣୁ ଗାଁ ଲୋକମାନଙ୍କୁ କିଛି ଡରିବାର ଆବଶ୍ୟକତା ନାହିଁ। କେଉଁଠି ବାଘ ଗାଁ ଭିତରକୁ ଆସିବାର କୌଣସି ସମ୍ଭାବନା ମଧ୍ୟ ନାହିଁ।
ସାତକୋଶିଆରେ ବାଘ ଓ ବାଘୁଣୀ ଛାଡ଼ି ବିଭାଗ ଏବେ ବାହା ବାହା ନେଉଛି। ସେପଟେ ଗାଁ ପାଖ ଜଙ୍ଗଲରେ ବାଘକୁ ଦେଖି ଲୋକେ ଏବେ ଆତଙ୍କିତ, ଯାହାକି ବିଭାଗର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ଅନୁଗୁଳ ଟିକରପଡ଼ାରୁ ଶୁଭରଞ୍ଜନ ନାଥ, MBC news.